ଗୋପ ଗୌସେ ଆଜାମ ଜାମା ମସଜିଦରେ ଇଦେ ମିଲାଦୁନ ନବୀ ପାଳନ ହୋଇଯାଇଛି। ଜାମା ମସଜିଦର ସଭାପତି ହାଫିଜ ଓ କାରି ଶେଖ ଇମରାନୁଲ୍ଲା ଶମସି ଏବଂ ମୌଲାନା ଜାହିଦ ଅଲି, ମସଜିଦର ଇମାମ ଶେଖ ଆସିଫ ଅଲିଙ୍କ ଅଧ୍ୟକ୍ଷତାରେ ଗୋପ ଚାରିଛକ ରୋଡରେ ଥିବା ଜାମା ମସଜିଦରୁ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଏକ ଜୁଲୁସ ଶୋଭାଯାତ୍ରା ମସଜିଦ ପ୍ରାଙ୍ଗଣରୁ ବାହାରି ଗୋପ ବଜାର ପରିକ୍ରମା କରିବା ସହିତ ଖାକି ସାହେବ ବାବାଙ୍କ ପୀଠରେ ପହଞ୍ଚିଥିଲା। ଏହି ଅବସରରେ ମସଜିଦ ପ୍ରାଙ୍ଗଣରେ ଅନ୍ନଦାନ ଓ ବସ୍ତ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶେଖ ଉମରାନୁଲ୍ଲା, ଖଲିଲୁର ରହମାନ, ବବଲୁ ନୱାଜ ରବାନୀ, ରାଜ ଓ ରାଜ ଶେଖ କରମତୁଲ୍ଲା ପ୍ରମୁଖ ପରିଚାଳନା କରିଥିଲେ। ଗୋପ ପୋଲିସ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।